ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଅନୁଭୂତିରେ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା 8ଟା ବେଳକୁ ବଡ଼ଦାଣ୍ଡରେ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କମିଟି ପକ୍ଷରୁ ଜଣାଇଛନ୍ତି। ଘଣ୍ଟାଏ ପୂର୍ବରୁ ପହଞ୍ଚିଲେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି ମନେ ମନେ ନିଷ୍ପତ୍ତି ନେଇ ଦିନ 3ଟା ବେଳୁ ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ମୋତେ ମିଶାଇ ଆଉ 4 ଜଣ କଣ୍ଠଶିଳ୍ପୀ ଗୋଟାଏ ଗାଡ଼ିରେ ବାହାରିଲୁ। ହଠାତ୍ ଆମ ଭିତରୁ ଜଣେ କହିଲେ, ମୁଖ୍ୟ ରାସ୍ତାରେ ନ ଯାଇ ଗାଁ ଭିତର ରାସ୍ତାରେ ଗଲେ ପୁରୀରେ ଆଉ ଟିକିଏ ଶୀଘ୍ର ପହଞ୍ଚି ହେବ। ଏତିକି କହି ଡ୍ରାଇଭରକୁ ଗାଁ ଭିତର ରାସ୍ତାରେ ଯିବାକୁ ନିର୍ଦ୍ଦେଶ ଦେଲେ। ଗାଡ଼ି ଗାଁ ଭିତର ରାସ୍ତା ଦେଇ ଚାଲୁଥାଏ। ସନ୍ଧ୍ୟା ହେଇଗଲାଣି। ଝିପ୍ ଝିପ୍ ବର୍ଷା ବି ଆରମ୍ଭ ହେଲା। ହଠାତ୍ ପାଗ ଏମିତି ଦେଖି ମନ ଭିତରେ କେମିତି ଗୋଟାଏ ବିଷାଦ ଭରିଗଲା। ଭଜନ କାର୍ଯ୍ୟକ୍ରମ କେମିତି ହେବ ଭାବି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ହେଇଗଲା। ଠିକ୍ ଏତିକି ବେଳକୁ ବର୍ଷା ଖୁବ୍ ଜୋରେ ଆରମ୍ଭ ହେଇଗଲା। ଗାଁ ଭିତରେ ଅନେକ ରାସ୍ତା ଯିବା ପରେ ମଧ୍ୟ ସଠିକ ରାସ୍ତା ଖୋଜିକି ପାଉନଥିଲୁ। କାହାକୁ ପଚାରି ବୁଝନ୍ତୁ, ହେଲେ ପ୍ରବଳ ବର୍ଷା ପାଇଁ କେହି କୁଆଡ଼େ ଦେଖାଯାଉନଥିଲେ। ସମସ୍ତେ ମନେ ମନେ ମହାପ୍ରଭୁଙ୍କୁ ଡାକି ଚାଲିଥିଲେ। ସେପଟେ ସମୟ ବି ଅନେକ ହେଲାଣି। କମିଟି ପକ୍ଷରୁ ବାରମ୍ବାର ଫୋନ କଲ୍ ଆସୁଥିଲା, ଆଉ କେତେ ଦୂର, କେତେ ସମୟ ଲାଗିବ? ଠିକ୍ ରାସ୍ତାରେ ଯାଉଥିଲୁ, କାହିଁକି ଯେ ଏଇ ଗାଁ ଭିତର ରାସ୍ତାରେ ଆସିଲୁ ସେଇ କଥା ଭାବି ଅଧିକ ଚିନ୍ତା ଲାଗୁଥିଲା। ହଠାତ୍ ଗାଡ଼ି ଅଟକିଗଲା। କ'ଣ ହେଲା ବୋଲି ପଚାରିଲା ବେଳକୁ ଡ୍ରାଇଭର କହିଲା, ଗାଡ଼ିର ଚକ ବଦଳାଇବା ପାଇଁ ପଡ଼ିବ, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ କିଛି ସମୟ ଭିତରେ ଚକ ବଦଳାଇ ଦେବି। ହେ ମହାପ୍ରଭୁ, ଏ କି ପରୀକ୍ଷାରେ ପକେଇଦେଲ। ସେପଟେ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବା ସମୟ ପାଖେଇ ଆସିଲାଣି। ବାରମ୍ବାର ଫୋନ୍ ଆସୁଛି। ପ୍ରବଳ ବର୍ଷା ଭିତରେ ଆମେ ରାସ୍ତା ଭୁଲି ଯାଇଛୁ, ପୁଣି ଏଇ ସମୟରେ ଗାଡ଼ି ଖରାପ ହେବାର ଥିଲା। ନିକଟରେ ଏକ ଚାଳ ଘର ଦେଖି ମନ କ'ଣ ହେଲା କେଜାଣି, ଜଣ ଜଣ କରି 5 ଜଣ ଯାକ ଓହ୍ଲେଇ ଚାଲିଲୁ। ସେ ଘରର ପିଣ୍ଡା ଉପରେ ଯାଇ ଛିଡ଼ା ହେଲୁ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଯେ ଏଇ ପିଣ୍ଡା ଉପରେ ଆସି ଛିଡ଼ା ହେଲୁ, ଏ କଥା ସେ ଘରର ମୁଖ୍ୟ ଜଣକ ବୁଝିପାରିଲେ। ବିଳମ୍ବ ନ କରି ଘର ଭିତରକୁ ଡାକିନେଲେ। ବର୍ଷା ପାଇଁ ଡିବିରି ଆଲୁଅ ହିଁ ଭରସା ଥିଲା। ଗୋଟିଏ ମସିଣା ପାରିଦେଇ ଆମମାନଙ୍କୁ ବସିବା ପାଇଁ କହିଲେ। ଏଣେ ବର୍ଷା ବି କମିବାର ନାଁ ଧରୁନି। ଆମମାନଙ୍କ ସମସ୍ତ ଅସୁବିଧା ଶୁଣି ସାରିବା ପରେ ଘରର ମୁଖ୍ୟ ଜଣଙ୍କ ଆଖିରୁ ଧାର ଧାର ଲୁହ ବୋହି ଚାଲିଲା। ଆମେମାନେ କିଛି ବୁଝିପାରିଲୁ ନାହିଁ। ଏମିତି କାନ୍ଦିବାର କାରଣ ପଚାରିଲା ପରେ ଯାହା କହିଲେ ଆମେ ଆଶ୍ଚର୍ଯ୍ୟ ହେଲୁ। ଲୋକ ଜଣକ କହିଲେ, ଆଜ୍ଞା, ମୁଁ ସାଇକେଲରେ ଘର ଘର ବୁଲି ପଇଡ଼ ବିକ୍ରି କରି ପରିବାର ପୋଷଣ କରେ। ସବୁଦିନ ଅପରାହ୍ନ ବେଳକୁ 3ଟା ପଇଡ଼ ରହିଯାଏ। ସେଇ 3ଟା ପଇଡ଼କୁ ବିକ୍ରି କରିବା ପାଇଁ ଅନେକ ଚେଷ୍ଟା କରି ମଧ୍ୟ ବିଫଳ ହୁଏ। କିନ୍ତୁ ଆଜି 5ଟି ପଇଡ଼ ବିକ୍ରି ନ ହୋଇ ରହିଯାଇଛି। ଆପଣମାନେ ଜାତିରେ ବ୍ରାହ୍ମଣ, ମୋ ପାଖରେ ଆପଣମାନଙ୍କୁ ଦେବା ପାଇଁ କିଛି ନାହିଁ। ଯଦି ଆପଣମାନଙ୍କର କିଛି ଅସୁବିଧା ନଥାଏ, ତାହେଲେ ଆପଣମାନେ ଏଇ ପଇଡ଼ ପିଇ ନିଜର ତୃଷ୍ଣା ମେଣ୍ଟାଇ ଦିଅନ୍ତୁ, ମୋ ଜୀବନ ଧନ୍ୟ ହେଇଯିବ। କଥାକୁ ଟିକେ ଅଟକେଇ ମୁଁ କହିଲି, ଏଇ ଯୋଉ ଝୁଣା ଆଉ କର୍ପୂରର ବାସ୍ନା ଆସୁଛି କେଉଁଠୁ? ଏତେ ସୁନ୍ଦର ବାସ୍ନା, ଏତେ ସୁନ୍ଦର ବାସ୍ନା ଆସୁଛି ଯେ ନ ପଚାରି ରହିପାରିଲି ନାହିଁ। ଓ, ଏଇ ବାସ୍ନା, ଆସନ୍ତୁ ଆସନ୍ତୁ କହି ଆମକୁ ଡାକିନେଲେ ଆଉ କବାଟ ଖୋଲିଦେଲେ। ବିଶ୍ୱାସ କରିପାରୁନଥିଲୁ, ଏତେ ନିପଟ ମଫସଲ ଭିତରେ ଝାଟି ମାଟି ଘରେ ମହାପ୍ରଭୁଙ୍କର ଏତେ ସୁନ୍ଦର ଆଉ ବଡ଼ ବଡ଼ ବିଗ୍ରହକୁ ଦେଖି। ମାଟିର ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ସହ ସୁଦର୍ଶନ। ଦୀପ ଆଲୋକରେ ମହାପ୍ରଭୁଙ୍କର ସେଇ ରୂପ ପୁରୀ ଶ୍ରୀମନ୍ଦିରର ବଡ଼ ସିଂହାର ସମୟର ଭ୍ରମ ସୃଷ୍ଟି କରୁଥିଲା। ଆମ 5 ଜଣଙ୍କର ଦେହରେ ଶିହରଣ ଖେଳିଗଲା। ହାତ ଆପେ ଆପେ ଯୋଡ଼ି ହୋଇଗଲା ମହାପ୍ରଭୁଙ୍କୁ ଦେଖି। ଆଜ୍ଞା, ମୋର ଯୋଉ 3ଟା ପଇଡ଼ ସବୁଦିନ ରହିଯାଏ, ତାକୁ ଏଇ ମହାପ୍ରଭୁଙ୍କୁ ହିଁ ସମର୍ପି ଦିଏ। ଯଦି ଏଇ ପଇଡ଼ ମହାପ୍ରଭୁଙ୍କ ପାଇଁ, ତାହେଲେ କେମିତି ଆମମାନଙ୍କୁ ଦେଇ ଦଉଛ? ଆଜ୍ଞା, ମଣିଷ ଭିତରେ ପରା ମହାପ୍ରଭୁ ବାସ କରନ୍ତି। ଆଉ ଏମିତି ଅନେକ ଅନୁଭୂତି ଅଛି, ଏମିତି ଅନେକ ଅନୁଭୂତି ଅଛି ନିଜ ପାଇଁ ଠିକ୍ ସମୟରେ ସେ ପଇଡ଼ ଯୋଗାଡ଼ କରିଦେବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇ ପଇଡ଼ ସବୁ ଗ୍ରହଣ କରନ୍ତୁ। ସମୟ ଅନେକ ହେଲାଣି, ଏପର୍ଯ୍ୟନ୍ତ ଗାଡ଼ି ଠିକ୍ ନଥିଲା କି ବର୍ଷା ବି କମି ନଥିଲା। ମହାପ୍ରଭୁଙ୍କ ସାମ୍ନାରେ ପଇଡ଼ ସବୁ ଥୋଇଦେଇ ଆମେମାନେ ଗୋଟେ ପରେ ଗୋଟିଏ ଭଜନ ପରିବେଷଣ କରିଚାଲିଲୁ। ପ୍ରାୟ 2 ଘଣ୍ଟା ଧରି ଭଜନ ଗାଇ ଚାଲିଲୁ। ମହାପ୍ରଭୁଙ୍କ ଅଧରମାଳ ପଇଡ଼ ଉପରେ ଛିଣ୍ଡି ପଡ଼ିଲା। ଏହାପରେ ସମସ୍ତଙ୍କ ଆଖିରେ ଥିଲା ଲୁହ ଆଉ ଲୁହ। ଶ୍ରୀମନ୍ଦିରର ବିଗ୍ରହ ଆଉ ଏଇ ବିଗ୍ରହ ଭିତରେ କିଛି ଫରକ ନଥିଲା। ଆଖି ଫେରେଇ ଆଣିବାକୁ ଇଚ୍ଛା ହେଉନଥିଲା। ପଇଡ଼ ସବୁ ପିଇ ସାରିବା ପରେ କମିଟି ପକ୍ଷରୁ ଫୋନ୍ ଆସିଲା, ପୁରୀରେ ପ୍ରବଳ ବର୍ଷା ପବନ, ବଡ଼ଦାଣ୍ଡରେ ଆଣ୍ଠୁଏ ଉଞ୍ଚର ପାଣି, କାର୍ଯ୍ୟକ୍ରମ ଆଜି ପାଇଁ ବନ୍ଦ ରହିଲା। ପୁଣି ଡ୍ରାଇଭର ଆସି କହିଲା, ଆଜ୍ଞା ଗାଡ଼ି ଠିକ୍ ହେଇସାରିଛି। ଆମେ ଫେରିଲୁ। ଘରେ ଆସି ପହଞ୍ଚିଲା ବେଳକୁ ରାତି 2ଟା। ଏଇ ଘଟଣାକୁ ଅନେକ ବର୍ଷ ବିତିଗଲାଣି, ହେଲେ ଆଜି ବି ଏଇ ଅନୁଭୂତି ଜୀବନ୍ତ ଲାଗେ। ହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଅନୁଭୂତିଟିକୁ ପଠାଇଛନ୍ତି ପ୍ରଣବ ବାବୁ, ପ୍ରଣବ ଲେଖନୀରୁ 213ତମ ଲେଖା ଏଇଟା। ଜଲେଶ୍ୱର, ଘର ହେଉଛି ବାଲେଶ୍ୱର ଜିଲ୍ଲାର ଜଲେଶ୍ୱରଠାରେ। ଦୂରଭାଷ ନମ୍ବର ହେଉଛି 9777768862। ଆପଣମାନେ ଏଇ ନମ୍ବରରେ ମଧ୍ୟ ଯୋଗାଯୋଗ କରି ଆପଣମାନଙ୍କ ମତାମତ ଦେଇପାରିବେ। ତା ଛଡ଼ା ଏଇ ଯେଉଁ ଭିଡ଼ିଓଟି ମହାପ୍ରଭୁଙ୍କର ଅନୁଭୂତିକୁ ନେଇ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଯଦି ଆପଣମାନଙ୍କର ମନରେ ଏମିତି କିଛି ଅନୁଭୂତି ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଅନୁଭୂତି ଆମ ସହିତ ସେୟାର କରିପାରିବେ, ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିବେ, ତେବେ ନମ୍ବରଟି ନୋଟ୍ କରନ୍ତୁ, 9776223345। ଆଉ ଥରେ ନମ୍ବରଟି କହୁଛି, 9776223345। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରି ଆପଣଙ୍କ ଅନୁଭୂତିକୁ ଆମ ସହିତ ସେୟାର କରିପାରିବେ ଆଉ ଶୁଣିପାରିବେ ଶ୍ରୀ ଜଗନ୍ନାଥଙ୍କ ଏହି ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ମୋତେ ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ସେ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ପରିବାରକୁ ସବୁବେଳେ ତାଙ୍କ ଆଶିଷ ଢାଳୁଥାନ୍ତୁ। ଏମିତି କିଛି ବାର୍ତ୍ତା ନେଇ, ଏମିତି କିଛି ପ୍ରାର୍ଥନାର ସହିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ମୁଁ ଆପଣଙ୍କ ଉପସ୍ଥାପକ, ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ। ଜୟ ଜଗନ୍ନାଥ। ନମସ୍କାର। କାହାଣୀ ପ୍ରତିଯୋଗିତା। କ'ଣ ଆପଣ ଗପ ଲେଖନ୍ତି କି? 7735768828 ନମ୍ବରରେ ପଠାନ୍ତୁ ଆପଣଙ୍କ ସ୍ୱରଚିତ ଗଳ୍ପ 500 ଶବ୍ଦ ମଧ୍ୟରେ। ଗଳ୍ପଟି ରେଡିଓ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ମଧୁଝରା ରାତି କାର୍ଯ୍ୟକ୍ରମରେ ପ୍ରସାରିତ ହେବା ପରେ ସର୍ବାଧିକ ଭ୍ୟୁଜ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ ଆଧାରରେ ବିଜେତା ଘୋଷଣା କରାଯିବ। ଅବଧି ଜାନୁଆରୀ 1 ଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ। For more updates, stay connected with Radio King.